ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଅଲଗା କୋଶଳ ରାଜ୍ୟ ଦାବିର ଲାଗି ବରଗଡ଼ ଜିଲ୍ଲା ସୋହେଲା ଥାନା କାଣା ରହିଛେ ଦୃଶ୍ୟ, ଆସୁନ୍ ଦେଖମା।
ଜୁହାର, ଜୟ କୋଶଲ। ମୁଇଁ ଅଶୋକ ଛତର, କୋଶଲ ସେନା କୋଷାଧ୍ୟକ୍ଷ। ଆଜକା ସେପ୍ଟେମ୍ବର 7 କୋଶଲ ମହାବନ୍ଦ, ଯେନ୍ଟାକି କୋଶଲ ସେନା ଓ କୋଶଲ ରାଜ ମୁକ୍ତି ମୋର୍ଚ୍ଚାର ଆହ୍ୱାନରେ ସାରା କୋଶଲାଞ୍ଚଳ ଆଜ 12 ଘଣ୍ଟିଆ 6ରୁ 6 ବନ୍ଦ ଡାକରା ଦିଆଯାଇଛେ। ଆଉ ସେ ବନ୍ଦ ଡାକରାରେ କୋଶଲାଞ୍ଚଳର ଯେତ୍କି ବି ସଂଗଠନ, ସମାଜସେବୀ ସଂଗଠନ, ଭିନ୍ନ ଭିନ୍ନ ସଂଗଠନ, ବ୍ୟବସାୟିକ ସଂଗଠନ, ବଣିକ ସଂଗଠନ, ଆମର ଓକିଲ ସଂଘ, ଯେତ୍କି ବି ସଂଗଠନ ଅଛନ୍, ସମସ୍ତଙ୍କୁ ଅନୁରୋଧ କରାଯାଇଛେ ଆଉ ସବେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରି କରି ଆଜିକା କୋଶଲାଞ୍ଚଳର ସବୁ ଜିଲ୍ଲାରେ ଆଜିକା ଇ ମହାବନ୍ଦକେ ସଫଳ କରାଯାଉଛି। ଆଜିର ଯେନ୍ କୋଶଲ ମହାବନ୍ଦ ଡାକରା ଦିଆଯାଇଛେ, ଏଇଟା 6ରୁ 6, ସକାଳର 6ରୁ ସନ୍ଧ୍ୟା 6, ଟୋଟାଲ 12 ଘଣ୍ଟାର ଡାକରା ଦିଆଯାଇଛେ। ଏଇ 12 ଘଣ୍ଟା ଯାକ କୋଶଲାଞ୍ଚଳର ସବୁ ଜିଲ୍ଲାରେ, ସବୁ ବ୍ଲକରେ ଏ ମହାବନ୍ଦଟା ପାଳନ କରାଯାଉଛି। ଦେଖୁନ୍, ସ୍ୱାଧୀନତାର 75 ବଛର, ଓଡ଼ିଶା ଗଠନ ହେବାର 86 ବଛର ହେଲାନ, ଏଦିନ ଯାକ ଆମେ କୋଶଲାଞ୍ଚଳର ଲୋକ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଉନ୍ନତି କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଆମର ସଂସ୍କୃତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଅବହେଳିତ ଅଛୁ। ଆଉ ସବୁବେଲେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଆମକୁ ପାତର ଅନ୍ତର କରୁଛନ୍, ସବୁ କ୍ଷେତ୍ରରେ ଅବହେଳିତ କରୁଛନ୍। ସେଥିର୍ଲାଗି ବୋଲି କୋଶଲ ଆନ୍ଦୋଳନ ଆଜକା ମୁଡ ଟେକିଛେ। ଦୀର୍ଘ 30 ବଛର ହେଲାନ ଏଇ କୋଶଲ ଆନ୍ଦୋଳନ ତେଜି ଉଠୁଛେ। ଆଉ ପ୍ରତ୍ୟେକ ଜାଗାରେ ଆଜକା ସେ କୋଶଲ ମହାବନ୍ଦକେ ଟେକବାର ଲାଗି ଜନ ଆନ୍ଦୋଳନ ବହୁତ ମାତ୍ରାରେ ତେଜି ଉଠଲାନ। ଭବିଷ୍ୟତରେ କୋଶଲ ରାଜ୍ୟ ହେବା ହିଁ ହେବା ଓ ସବୁ କୋଶଲାଞ୍ଚଳର ସବୁ ଜନତା ସମୁଦ୍ରର କାନ ପାଖକେ ପହଞ୍ଚିଲାନ। ଆଉ ଏଇ କୋଶଲ ଆନ୍ଦୋଳନ ଆଗକେ ତେଜ ହେବା ଓ କୋଶଲ ଆନ୍ଦୋଳନ ଆମେ ନେଇକରି ରହିମୁ। ଆପଣମାନେ ଦେଖୁନ୍, ଯେନ୍ଟାକି ଆମକୁ ଓଡ଼ିଶା ସରକାର ଗଲା ଚାଷୀମାନଙ୍କୁ ଯେନ୍ ପ୍ରକାର ଗୋଟେ ଅପବ୍ୟବହାର ଆଉ ତାକର ପ୍ରତି ଯେନ୍ ପାତର ଅନ୍ତର କରିଛନ୍, ପୂର୍ବ ଓଡ଼ିଶାରେ ଯେତେବେଲେ ବନ୍ୟା ହଉଛେ, ସେଆଡ଼େ ଲାଖ ଲାଖ ଟଙ୍କା ତାହାକୁ ଦେଇ ଦେଉଛନ୍। ହେଲେ ଆମର ଇଆଡ଼ର ଚାଷୀ ଯେତେବେଲେ ଚାଷ କରୁଛେ, କେତେବେଲେ ମରୁଡ଼ି ହଉଛେ, ସେ ମରୁଡ଼ିର ପଇସା ପାଇବାର ଲାଗି, ବୀମା ରାଶି ପାଇବାର ଲାଗି ଦିନ ଦିନ ବରଷ ବରଷ ଅନଶନ କରୁଛେ। ତାରପରେ ବି ସେ ଆମର ଚାଷୀମାନଙ୍କୁ ଠିକ ହିସାବେ ଆମର ଅନଶନର ପଇସା କି ଫସଲ ବୀମା ପଇସା ମିଲି ନାଇଁ ପାରବାର। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖମା ବେଲେ ଦେଖୁନ୍ ଆଜ୍ଞା, ବରଗଡ଼ ହଉଛେ ଏସିଆ ମହାଦେଶର 2 ନମ୍ବର କ୍ୟାନ୍ସର ପୀଡ଼ିତ ଅଞ୍ଚଳ, ଯେନ୍ ଜାଗାରେ କି ଇନ କ୍ୟାନ୍ସରର ଗଡ଼ ହେଲେ ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଦୁହେଁ ମିଶିକରି ଭୁବନେଶ୍ୱରରେ କେବଳ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କ୍ୟାନ୍ସର ହସ୍ପିଟାଲ ତିଆରି କରିଦେଇ ଯାଉଛନ୍। 2 କୋଟି ଲୋକ ଇନ ବସବାସ କରୁଛୁ, ଇନି ଶିକ୍ଷା ଅବହେଳିତ ଅଛେ, ଇନି ଲୋକ ଦାଦନ ଖଟି ଯାଉଛନ୍ ଓ ଇନି ଲୋକ 500 ଲୋକ କେନ୍ ପ୍ରକାରେ ଇନ ନିଯୁକ୍ତି ପାଇବେ? ସବୁ କ୍ଷେତ୍ରରେ ଏନ୍ତା ପୁରା ପଶ୍ଚିମ ଓଡ଼ିଶାକେ, କୋଶଲାଞ୍ଚଳକେ ଅବହେଳିତ କରାଯାଉଛେ। ଏଥିର୍ଲାଗି କୋଶଲ ଆନ୍ଦୋଳନ ପୁରା ତେଜି ଉଠିଲାନ ଓ ଆଗାମୀ ଦିନରେ କୋଶଲ ଆନ୍ଦୋଳନ ହେଇକରି ରହିବା। ଜୁହାର, ଜୟ କୋଶଲ।
ସୋହେଲା ଗୋଟେ ଲଢ଼େଇର ଜାଗା। ସୋହେଲା ଗୋଟେ ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀର ସୋହେଲାର ଅବଦାନ ଥିଲା। କୋଶଲ ମୁକ୍ତି ମୋର୍ଚ୍ଚାର ଲାଗି ସୋହେଲା ତରଫରୁ ପୁରା ଗାଁ ମା ସମସ୍ତେ ମିଶିକିରି ପୂର୍ଣ୍ଣ ସମର୍ଥନ କରିଛନ୍। ଓଡ଼ିଶା ଆଉ କୋଶଲ ଦୁହିଁର ସଂସ୍କୃତି, ରାସ୍ତାଘାଟ ଇତ୍ୟାଦି ଇତ୍ୟାଦି ସବୁ ଜିନିଷର ତାର ଫରକ ଅଛେ। ଆଉ ସେମାନେ ଯେନ୍ ଯୋଜନା କରୁଛନ୍, ଆମର ଅଞ୍ଚଳରେ ବେଶୀ ପରିମାଣରେ ଟ୍ୟାକ୍ସ ନେଉଛନ୍ ଆଉ ସବୁ ଖର୍ଚ୍ଚ ଭୁବନେଶ୍ୱର, କଟକରେ, ସହରାଞ୍ଚଳରେ କରି ନେଉଛନ୍। ଗରିବ ଚାଷୀ କିଛି ନାଇଁ ଦେଖବାର୍। ଯେନ୍ ଯୋଜନା ମାନେ ହଉଛେ, ସେ ଯୋଜନା ମାନଙ୍କର କିଛି ଆମର ପଶ୍ଚିମାଞ୍ଚଳରେ ନାଇଁ ମିଲବାର ଲାଭ, ସବୁ କୋଷ୍ଟାଞ୍ଚଳ, ପୂର୍ବାଞ୍ଚଳରେ ମିଲୁଛେ। ତାର ବାହାରେ ସାଧାରଣ ଗୋଟେ ଉଦାହରଣ ହିସାବରେ ମୁଇଁ ଦେମି, ଏ ବନ୍ୟା ହେଲେ ସିଆଡ଼େ କିଛି ଆନ୍ଦୋଳନ କରା ନାଇଁ ଲାଗେ, ଏତେଟେ ପଇସା ପାଇସନ୍ ଯେ ତାହାକୁ ଆନ୍ଦୋଳନ କରା ନାଇଁ ଲାଗେ। କିନ୍ତୁ ଆମର ମାନେ ଚାଷୀ ମରୁଡ଼ି ହେଲା, ଚାଷୀମାନଙ୍କୁ ଆନ୍ଦୋଳନ କରି କରି ମରିଗଲେ ବି ଜଣେ ଦୁଇ ଜଣ ଏଇନା ପଇସା ମିଳିବାର ସମ୍ଭବ ନାଇଁ ହୁଏ। ଇ ପ୍ରକାରର ଯେନ୍ ମନୋଭାବ ଅଛେ ରାଜ୍ୟ ସରକାରର, ସେଟାକେ ବିରୋଧ କରି କରି କୋଶଲ ସେନାକେ ସୋହେଲାବାସୀ ତରଫରୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ।
ଏମାନେ ଚାହୁଁଛନ୍ ଲଢ଼େଇ, ବିନା ଯୁଦ୍ଧେ ନ ଦେବି ଚକ୍ର ମେଦିନୀ, ସେ ଧାରାକେ ରଖିକରି ମାନେ ଚଲୁଛନ୍। ତ ଆମକୁ ଲଢ଼େଇ କରବାକେ ପଡ଼ବାର ଭାଇମାନେ। ଖାଲି ଆମର ନୁହେଁ, ଆମର ପିଲା ଛୁଆର ଭବିଷ୍ୟତକେ ଟିକେ ଦେଖ। କାଲି ତାଙ୍କର ଗୋଡ଼ ଯଦି ବି ନାଇଁ ରଗଡ଼ିମା, ଏନ୍ତା ସମୟ ହେବା ତାହେଲେ ପସ୍ତାମା। ଏଇଟା ପୁରା ଦୃଢ଼ତାର ସହିତ କହିବାକେ ପଡୁଛି। ଆମର ଦେଖୁନ୍, ଚାକିରି ବାକିରି କିଛି ନେଇ, ସେମାନେ ଯାହା ପାରବେ ସବୁ ଚାକିରି, ଆମେ ତଲେ ପଡ଼ିକିରି ରହିଛୁ। ଏଇଟା କେତେ ଦିନ ଏନ୍ତା କର୍ମା? ଆମର ପିଲା ଛୁଆ ଏନ୍ତା ତଲେ ରହିକି ଥିବେ? ଦେଖୁନ୍ ଆଜ୍ଞା, ଆପଣମାନେ ବିଚାର କରୁନ୍। ଏଇଟା ପୁରା ଆମେ ଦିନେ ଆଜ ଏକଲା କାଣ, କାଲି କୁଟୁମ୍ବ ବସିଆ ବାହାରବାର ଲାଗି ବାଧ୍ୟ ହେମା।